ଯଦି ତାଙ୍କର ବିଜେଡ଼ି ଦଳର ମନ୍ତ୍ରୀ, ବିଜେଡ଼ି ଦଳର MLA, BJD ଦଳର MP ଯେଉଁମାନେ ଅଛନ୍ତି, ସେମାନେ ଜିତିକି ଯାଇଛନ୍ତି, ତାଙ୍କ ଉପରେ ଯଦି ନେତାଙ୍କର ବିଶ୍ୱାସ ନାହିଁ ଆଉ ଦାୟିତ୍ୱ ଦେଉନାହାନ୍ତି, ସେଥିରେ କିଏ କ'ଣ କରିବ ସେ ଜାଗାରେ? ଇଏ ମାନେ ସରକାର କିଛି କରିପାରିବେ ନାହିଁ। ବର୍ତ୍ତମାନ ଜାଣି ଶୁଣିକରି ତାଙ୍କୁ ଗୋଟେ ପେଚଅପ୍ କରିବା ପାଇଁ ଏବେ ପ୍ରଦୀପ ବାବୁଙ୍କୁ ଡାକି ଦେଇଛନ୍ତି, ଅସିତ ବାବୁଙ୍କୁ ଡାକି ଦେଇଛନ୍ତି, ଅନ୍ୟାନ୍ୟ କେତେ ଅଫିସରମାନଙ୍କୁ ସମସ୍ତଙ୍କୁ ଡାକିକରି ଥଇଥାନ କରିବା ପାଇଁ କରୁଛନ୍ତି। ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖିବା ପାଇଁ। ଇଲେକ୍ସନ୍ ସରିଗଲେ ଫେର ଏପଟେ ସେପଟେ କରିଦେବେ ସେମାନେ।
ପିଏମ୍ ଶ୍ରୀ ଯୋଜନାଟା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, କିନ୍ତୁ ଓଡ଼ିଶାରେ ଲାଗୁ କରୁନାହାନ୍ତି ସେମାନେ। ଏଠି ଯେହେତୁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ କରୁଛନ୍ତି, ଇଏ ତାର ଗୋଟେ ସିଂହଭାଗ 1000 କୋଟି ଟଙ୍କାର ହରେଇବ। ପିଲାମାନେ ପିଏମ୍ ଶ୍ରୀ ଯୋଜନାରୁ ଯେଉଁ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେବେ ବୋଲି ବିଜେପି।
ଆୟୁଷ୍ମାନ ଭଳିଆ ପିଏମ୍ ଶ୍ରୀ ଯୋଜନାକୁ ବି ଲାଗୁ।
ଦେଖନ୍ତୁ, ଏଇଟା ଦୁଇଟା ଯାକ କେନ୍ଦ୍ର ଏବଂ ରାଜ୍ୟ, ଏଇଟା ହେଉଛି ଆମର ମିଶିକରି ସବୁ କାମ କରନ୍ତି। ଏ ଷ୍ଟ୍ରକ୍ଚରଟା ସବୁବେଳେ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ରହିଛି। ଯିଏ ବି ସରକାରରେ ଥାଉ, ସମସ୍ତେ ମିଶିକିରି କଲେ ଲୋକଙ୍କର ସୁବିଧା ହୁଏ। ତାକୁ ଯଦି ବିଚାର ନ କରିବେ ଆଉ ତାହେଲେ କାହାକୁ କୁହାଯିବ?
Credit politics.
ଆଉ କ୍ରେଡ଼ିଟ୍ ପଲିଟିକ୍ସ ନୁହେଁ ଆଉ କ'ଣ? ଲୋକହିତକର କାର୍ଯ୍ୟ ଯଦି କରିବାକୁ ହୁଏ, ସମସ୍ତଙ୍କୁ ମିଶିକିରି କରିବାକୁ ପଡ଼େ।